ମନୁଷ୍ୟଠାରେ ଯଦି ମାନବିକତା ନାହିଁ, ସେ ପଶୁଠାରୁ ମଧ୍ୟ ନୀଚ, କାରଣ ପଶୁ ତ ତା ପୂର୍ବଜନ୍ମକୃତ ପାପକର୍ମର ଫଳ ଭୋଗ କରି ମନୁଷ୍ୟ ଶରୀର ପାଇବା ପାଇଁ ପଥ ପ୍ରସ୍ତୁତ କରୁଛି। ଅଥଚ ମନୁଷ୍ୟ ନୂଆ ନୂଆ ପାପକର୍ମ କରି ନରକ ଓ ପଶୁଯୋନି ପ୍ରାପ୍ତି ପାଇଁ ପଥ ପ୍ରସ୍ତୁତ କରୁଛି। କେବଳ ମନୁଷ୍ୟର ଆକୃତି ମିଳିଗଲେ କେହି ମନୁଷ୍ୟ ହୋଇଯାଏ ନାହିଁ। ଯିଏ ନିଜ ବିବେକକୁ ଆଦର ଦିଏ, ସେ ହିଁ ପ୍ରକୃତ ମନୁଷ୍ୟ। ଯିଏ ଅନ୍ୟର ସେବା କରେ ନାହିଁ ଓ ଭଗବାନଙ୍କୁ ସ୍ମରଣ କରେ ନାହିଁ, ସେ ମନୁଷ୍ୟ ବୋଲାଇବାର ଅଧିକାର ନାହିଁ। ସୃଷ୍ଟି ସର୍ଜନା ଏପରି ବିଚିତ୍ର ଢଙ୍ଗରେ କରାଯାଇଛି ଯେ ମନୁଷ୍ୟର ଜୀବନ କେବଳ ଅନ୍ୟମାନଙ୍କ ପାଇଁ ଉପଯୋଗୀ ହୁଏ, ତା ନିଜ ପାଇଁ ନୁହେଁ। କେବଳ ସଂସାରର ସେବାରେ ହିଁ ଶରୀରର ସଦୁପଯୋଗ ହୋଇଥାଏ। ଭଗବତ ସ୍ମରଣ ଓ ସେବାରେ ହିଁ ମାନବ ଜନ୍ମର ସାର୍ଥକତା ନିହିତ। କୌଣସି ସୁଖଭୋଗ ଆରମ୍ଭକୁ ଦେଖିବା ପଶୁତ୍ୱ ଏବଂ ପରିଣାମକୁ ଦେଖିବା ମନୁଷ୍ୟତ୍ୱ। ସୁଖ ଭୋଗିବା ପାଇଁ ସ୍ୱର୍ଗ ଓ ଦୁଃଖ ଭୋଗିବା ପାଇଁ ନରକ ରହିଛି। ସୁଖ ଦୁଃଖରୁ ଉର୍ଦ୍ଧ୍ୱକୁ ଉଠି ନିଜର କଲ୍ୟାଣ କରିବା ପାଇଁ କେବଳ ମନୁଷ୍ୟ ଶରୀର ଉଦ୍ଦିଷ୍ଟ। ବାସ୍ତବରେ ମନୁଷ୍ୟ ଜନ୍ମ ହିଁ ସବୁ ଜନ୍ମର ଆରମ୍ଭ ତଥା ଶେଷ ଜନ୍ମ। ମନୁଷ୍ୟ ଯଦି ପରମାତ୍ମାଙ୍କୁ ପାଇଯିବ, ତେବେ ଏହା ତାର ଶେଷ ଜନ୍ମ ହୋଇଯିବ। ପରମାତ୍ମାଙ୍କୁ ନ ପାଇଲେ ଏହା ଅନନ୍ତ ଜନ୍ମର ଆଦି ଜନ୍ମ ହୋଇଯିବ। ଆତ୍ମୋଦ୍ଧାର କରିବା ଓ ପରମାତ୍ମା ତତ୍ତ୍ୱ ପ୍ରାପ୍ତି କରିବା ପ୍ରତ୍ୟେକ ମନୁଷ୍ୟର ସ୍ୱଧର୍ମ। କାରଣ ମାନବ ଶରୀର କେବଳ ପରମାତ୍ମା ପ୍ରାପ୍ତ ନିମନ୍ତେ ମିଳିଛି। ବିବେକ ଥିବା ଯୋଗୁଁ ମନୁଷ୍ୟ ଶରୀର ଏତେ ମହିମା ମଣ୍ଡିତ କ୍ରିୟା କରିବାର ସାମର୍ଥ୍ୟ ଯୋଗୁଁ ନୁହେଁ। ମାନବ ଶରୀର କେବଳ ଶୁଣିବା ଓ ଶିଖିବା ପାଇଁ ମିଳିନାହିଁ, ବରଂ ତତ୍ତ୍ୱ ଅନୁଭବ କରିବା ପାଇଁ ମିଳିଛି। ଶୁଣିବା ଓ ଶିଖିବା କାର୍ଯ୍ୟ ପଶୁ ପକ୍ଷୀ ମଧ୍ୟ କରିଥାନ୍ତି, ଯଦ୍ୱାରା ସେମାନେ ସର୍କସରେ ଖେଳ ଦେଖାଇ ପାରନ୍ତି।